ଲଞ୍ଚ ହୋଇଛି ଚର୍ଚ୍ଚିତ ଏସ୍ୟୁଭି ହୋଣ୍ଡା ଏଲିଭେଟ୍। କ୍ରେଟା ଓ ସେଲ୍ଟସ୍କୁ ଟକ୍କର ଦେବ ଏଲିଭେଟ୍। କମ୍ ଦାମ ସହ କାରରେ ରହିଛି ଭଲ features. Honda cars India launch କରିଛି ଏହାର ଚର୍ଚ୍ଚିତ ଏସ୍ୟୁଭି ହୋଣ୍ଡା ଏଲିଭେଟ୍। ଜବରଦସ୍ତ ଲୁକ୍ ସାଙ୍ଗକୁ ଦମଦାର ଫିଚର୍ସ ସହ ଭାରତୀୟ ବଜାରକୁ ଓହ୍ଲାଇଛି ହୋଣ୍ଡାର ଏହି ମିଡ୍ ରେଞ୍ଜ ଏସ୍ୟୁଭି ଏଲିଭେଟ୍। କୁହାଯାଉଛି, ଏହି ମଡେଲ ଭାରତୀୟ ବଜାରରେ ହୁଣ୍ଡାଇ କ୍ରେଟା, କିଆ ସେଲ୍ଟସ୍, ଗ୍ରାଣ୍ଡ ଭିଟାରା ଭଳି ଏସ୍ୟୁଭିକୁ ଟକ୍କର ଦେବ। ଜାପାନିଜ କାର୍ ନିର୍ମାତା ହୋଣ୍ଡା ଭାରତରେ ଏହାର ନୂଆ ଏସ୍ୟୁଭି ଏଲିଭେଟ୍କୁ ଲଞ୍ଚ କରିଛି। ସମୁଦାୟ ଚାରିଟି ଭାରିଏଣ୍ଟ ଏସ୍ଭି, ଭି, ଭିଏକ୍ସ, ଜେଡ୍ଏକ୍ସରେ ଲଞ୍ଚ ହୋଇଛି ଏହି ଏସ୍ୟୁଭି। କାରରେ ଏୟାର ବ୍ୟାଗ୍, 16 ଇଞ୍ଚର steel wheel, LED projector headlight, LED tail lights, engine start stop button, automatic AC ଭଳି ଅନେକ ଫିଚର୍ସ ରହିଛି। ଖାଲି ସେତିକି ନୁହେଁ, କାରରେ 8 ଇଞ୍ଚର touchscreen infotainment system, in-car connected technology, ଚାରି speaker, multifunction steering wheel, reverse parking sensor ସାମିଲ ରହିଛି। ଭି ଭାରିଏଣ୍ଟରୁ ଗ୍ରାହକଙ୍କୁ ଅଟୋମେଟିକ୍ ଟ୍ରାନ୍ସମିଶନ ମିଳିବ। କାରର ଇଣ୍ଟେରିୟର ମଧ୍ୟ ଖୁବ୍ ଆକର୍ଷଣୀୟ ରହିଛି। ତେବେ କାରର ସବୁ ମଡେଲ ଗୋଟିଏରୁ ବଳି ଗୋଟିଏ ଫିଚର୍ସ ରହିଛି। ଏଲିଭେଟ୍ରେ 1.5 ଲିଟର ଚାରି ସିଲିଣ୍ଡର ଭିଟିଇସି ପେଟ୍ରୋଲ ଇଞ୍ଜିନ୍ ରହିଛି, ଯାହା 121 PS power ଏବଂ 145 NM torque generate କରିଥାଏ। ଇଞ୍ଜିନ୍କୁ ଛଅ ସ୍ପିଡ୍ ମାନୁଆଲ କିମ୍ବା ସିଭିଟି ଅଟୋମେଟିକ୍ ୟୁନିଟ୍ ସହ ଯୋଡ଼ାଯାଇଛି। ଅବଶ୍ୟ ଏଥିରେ ମାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ରହିଛି। ମାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ସହ ସମୁଦାୟ ଚାରିଟି ମଡେଲରେ ଏହି କାର୍ ଲଞ୍ଚ ହୋଇଛି, ଯାହାର ପ୍ରାରମ୍ଭିକ 11 ଲକ୍ଷରୁ ଆରମ୍ଭ ହୋଇ 17 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ ରହିଛି। ଏଲିଭେଟ୍ରେ 16ରୁ 17 କିଲୋମିଟର ପ୍ରତି ଲିଟର ମାଇଲେଜ ଦେବା ନେଇ କମ୍ପାନୀ କହିଛି। ଏଲିଭେଟ୍ର ଇଲେକ୍ଟ୍ରିକ୍ ଭାରିଏଣ୍ଟ ଲଞ୍ଚ ହେବା ନେଇ ସଂକେତ ମିଳିଛି। 2026 ବେଳକୁ ଏଲିଭେଟ୍ ଇଭି ମଡେଲ ବଜାରରେ ଉପଲବ୍ଧ ହୋଇପାରେ। ସେପଟେ ହୋଣ୍ଡା ପକ୍ଷରୁ ଭାରତୀୟ ବଜାରରେ ଆହୁରି ଏସ୍ୟୁଭି ମଡେଲ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, rising Odisha.